ଆସୁଛି ଆଉ ଏକ ବଡ଼ ବାତ୍ୟା। ପୁଣି ଓଡ଼ିଶାକୁ କ୍ଷତ ବିକ୍ଷତ କରିପାରେ ଅକ୍ଟୋବର ମାସର ଏ ବାତ୍ୟା। କେବଳ ଅକ୍ଟୋବର ମାସରେ କାହିଁକି ଆସେ ଏପରି ପ୍ରଳୟଙ୍କାରୀ ବାତ୍ୟା? ହଁ ଦର୍ଶକ ବନ୍ଧୁ, ଓଡ଼ିଶାକୁ ଘାରିଛି ବାତ୍ୟାର ଭୟ। ପ୍ରତିବର୍ଷ ଅକ୍ଟୋବର ମାସରେ ପ୍ରଳୟଙ୍କାରୀ ବାତ୍ୟା ଆସି କବାଟ ବାଡ଼ାଏ ଓଡ଼ିଶାର, ଆଉ ଥରାଇ ଦିଏ ଓଡ଼ିଶାବାସୀଙ୍କ ଛାତି। ଅନ୍ୟ ମାସର ବାତ୍ୟା ଅପେକ୍ଷା ବେଶୀ ଭୟ ସୃଷ୍ଟି କରେ ଅକ୍ଟୋବର ମାସର ବାତ୍ୟା। ଯେଉଁ ବାତ୍ୟାକୁ ଲୋକମାନେ ବେଶୀ ଭୟ କରନ୍ତି, ସେହି ବାତ୍ୟା ପ୍ରତିବର୍ଷ ଚାଲିଆସେ ଓଡ଼ିଶା ବୁଲି। ହଁ ଆଜ୍ଞା, ଓଡ଼ିଶାବାସୀଙ୍କୁ ଡରାଇଲାଣି ଅକ୍ଟୋବର ମାସରେ ଆସିବାକୁ ଯାଉଥିବା ବାତ୍ୟା। କୁହାଯାଉଛି, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଆସିପାରେ ଏ ବାତ୍ୟା, ଆଣିପାରେ ପ୍ରବଳ ବର୍ଷା। ପାଣିପାଗ ଆକଳନ ସଂସ୍ଥା ଏନ୍ସେଫ୍, ଜିଏଫ୍ଏସ୍, ଏନକାନୋ ୟୁରୋପିଆନ୍ ମଡେଲ ଅନୁସାରେ ସେପ୍ଟେମ୍ବର ଶେଷ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପାଖାପାଖି 28 ସେପ୍ଟେମ୍ବର ଆଡ଼କୁ ଅବପାତର ରୂପ ନେବା ସହ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏନ୍ସେଫ୍ ଜିଏଫ୍ଏସ୍ର ତଥ୍ୟ ଅନୁଯାୟୀ 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 3ରୁ 4 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବ। ଏଥିସହ ବାତ୍ୟାଟି ଓଡ଼ିଶା ମୁହାଁ ହେବାର ଖୁବ୍ ଅଧିକ ସମ୍ଭାବନା ରହିଛି। କିନ୍ତୁ ଆଇଏମ୍ଡିର ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅଧିକ ଘନୀଭୂତ ହୋଇ ଏକ ଅବପାତ କିମ୍ବା ବାତ୍ୟାର ପରିଣତ ହେବାର ସ୍ୱଳ୍ପ ସମ୍ଭାବନା ରହିଥିବାର କୁହାଯାଉଛି। ତେବେ ବାତ୍ୟାର ରୂପ କିଭଳି ରହୁଛି, ତାହା ଅକ୍ଟୋବର ମାସରେ ହିଁ ଜଣାପଡ଼ିବ, ଯାହାକୁ ନେଇ ଭୟଭୀତ ରହିଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।